ହାଇ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓ ହେଉଛି ଓଡ଼ିଶାର ନାମୀ ଦାମୀ ଗଲେ ଗେହି ରାନି ପଣ୍ଡା। ତ ଆଜିର ଭିଡ଼ିଓରେ ସେଇ ଗଲେ ଗେହିର ଗାଇଟା ଟିକେ ମାରିବା। ତ ଏ ଛିଣ୍ଡାଳି ଫୁସାରେ ଓଡ଼ିଶାବାସୀ ଏତେ ଗେହିଲେ, ଏତେ ଗେହିଲେ, ଏତେ ଗେହିଲେ, ତଥାପି ତା ଫୁସା ଫାଟିନି। ସେଥିପାଇଁ ମୁଁ ଆସିଛି ମୋ 8 ଇଞ୍ଚର କିଳା ଧରିକି।
अभी मजा आएगा ना भिड़ू।
ଚାଲ, ସେ ଛିଣ୍ଡାଳି କ'ଣ କହୁଛି କ'ଣ ନାହିଁ ଟିକେ ଦେଖିବା।
ଆରେ ଗୁରୁ, ମୁଁ ରାନି ପଣ୍ଡା, ଚିହ୍ନୁଛୁ କିଏ ମତେ?
ନା ମାଗିଆ, ଆମେ ତତେ ଚିହ୍ନିନୁ। ତୁ କିଏ ରେ ମାଣ୍ଡ? ତୁ କୋଉ ଘୁଷୁରୀ ଗାଣ୍ଡ ଟିଙ୍କ ଯେ ଆମେ ତତେ ଚିହ୍ନିବୁ?
ତୋ ଘରେ ମାଗିଆ ପେଟ୍ରୋଲ ଲଗେଇ ନିଆଁ ଲଗେଇଦେବି। ମତେ ଚିହ୍ନୁଛୁ କିଏ, ମୁଁ କିଏ?
ହଁ, ଆମେ ଜାଣିପାରୁଛୁ ତୋ ଫୁସାରେ ବହୁତ ପାଣି ଅଛି। ଯୋଉ ଭଳି ତୁ କହୁଛୁ, ମତେ ଲାଗୁଛି ଗୁରୁକୁ ସାମ୍ନାସାମ୍ନି ଦେଖିଲେ ତୋ ଫୁସାର କୋଉ ଭିତରେ ତାକୁ ଜାକିଦେବୁ।
बेटे बेटे, ओ बेटे, मौज कर दी, मौज कर दी।
ତୁ ମୋ ନାଁରେ କହିବ।
ତୋ ଭାଗ୍ୟ ଭଲ, ସେ ଖାଲି କହିଛି, ଆଉ କେହି ଥିଲେ ତୋ ଗାଣ୍ଡି ଚିରି ସଫଲ ମସଲା ଖାଇ ତୋ ଗାଣ୍ଡିରେ ଥୁକି ଦେଇଥିତା।
विमल बोलो जुबां केसरी।
ତୋ ବୋଉ ଦୁଧ ନୁହଁ, ମୋ ଦୁଧ ପିଆଇ ଦେବି ତତେ।
ଆରେ, ରାନି ପଣ୍ଡାକୁ କିଏ କିଛି କହିଲେ ରାନି ପଣ୍ଡା ତା ଦୁଧ ପିଇ ଦେଉଛି। ଆରେ ଆରେ, କେତେ ବଢିଆ ଫଟେ।
गाड़ी स्टार्ट कर।
समझ रहे हो? समझ रहे हो आप? समझ रहे हो ना?
ଶୁଣ ରାନୀ ଦିଦି, ତମେ କାହାକୁ ଦୁଧ ପିଆଅ ନ ପିଆଅ, କିନ୍ତୁ ମୋତେ ଜରୁର ପିଆଅ। ମୋ ଆଡ୍ରେସ୍ ହେଉଛି ଦୁଧନାଳୀର ଲେଫ୍ଟ ସାଇଡ୍ ଘର। ତମେ ସକାଳୁ ଡେଲି ଆସ ଆଉ ଲିଟରେ ଲେଖା କ୍ଷୀର ମୋତେ ପିଆଅ।
मगर क्यों?
ଆଉ ତମମାନେ ତ ଜାଣିଛ, ମୁଁ ହସ୍ତମୈଥୁନ କରି କରିକି ପୁରା କଳା କାଠ ପଡ଼ିଗଲି ନା।
ତୋ କ୍ୟାରିୟର ନଷ୍ଟ ହେଇଯିବ, ତୁ ବର୍ବାଦ ହେଇଯିବ।
କ୍ୟାରିୟର କଥା ମୁଁ ଜାଣିନି, କିନ୍ତୁ ତୁ ଅବଶ୍ୟ ମୋ ବାଣ୍ଟ ଟିକେ ହଲେଇ ପାରିବୁ ଆଉ।
ରାନି ପଣ୍ଡା ସାଙ୍ଗରେ ଲାଗିବୁ, କୋଉ ମା ଆଜ୍ଞା ମାଲିକ ତୋ ପିଠିରେ ପଡିବନି, କୋଉ ମା ଆଜ୍ଞା କଳାକାର ପିଠିରେ ପଡିବନି ତୋର।
ପିଠିରେ ତ ପଡ଼ିବନି, କିନ୍ତୁ ତୋ ଗାଣ୍ଡିରେ ଲାଗିକି ତୋ ଗାଣ୍ଡି ଟିକେ ଗେହି ଦେବ। ରାନି ପଣ୍ଡା ଯୋଉଭଳିଆ କହୁଛି, ମତେ ଲାଗୁଛି ସେ ଗୋଟେ ରାନୀ ନୁହଁ, ସେ ଗୋଟେ ଗାଣ୍ଡି। ତାକୁ ଦେଖିଲେ ଲୋକମାନେ ଡରିକି ଭାବୁଛନ୍ତି।
ତୁ କାଲିର ଛୁଆ, ତୋ ବାଣ୍ଡ ଚିପିଲେ ବି ମାଗିଆ ଝର ବାହାରିବନି।
ତୁ ଯେମିତି ପୁରା ହଲେଇକି ଟେଷ୍ଟ କରିଛୁ, ତୁ ଭାବୁଥିବୁ ସେଟା ଗୋଟେ ଭାଣ୍ଡ, କିନ୍ତୁ ତୁ ଜାଣିନୁ ସେଟା ଗୋଟେ ବ୍ରହ୍ମାଣ୍ଡ। ତୋ ଗାଣ୍ଡି ଟିକେ ପସିନା କରିମ, ତୋ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଯିବ।
ରାନି ପଣ୍ଡାକୁ ଗେହିବାକୁ ବି ତୋର ସେତିକି ତାକତ ନାହିଁ।
ତା ଯେଭଳିଆ ତାକତ ଅଛି ଆଉ କାହାରି ନଥିବ। ଘୋଡ଼ା ଗେହିଲା ଭଳିଆ ତୋତେ ଗେହି ଦେବ।
ଯେତିକିରେ ଛୁଆ ମାଗିଆ ସେତିକିରେ ରହିବ, ଇଗିଲ ବିଗିଲ ହବୁନୁ।
ଯଦି ଇଗିଲ ବିଗିଲ ହବୁ, ରାନି ପଣ୍ଡା ତୋ ଦୁଧ ପିଏଇ ଦେବ। ଘୋଡ଼ା ଗେହି, ତତେ ଗେହିବା ପାଇଁ ଲୋକ ମିଳୁନାହାନ୍ତି, ତୁ ଶଳା ଏଇଭଳିଆ କହୁଛୁ। କେବେ ମୋ ହାବଡ଼େ ପଡ଼, ତୋତେ ଠିଆ ଠିଆ ଗେହି ଦେବି ଘୋଡ଼ା ଗେହି।
ମୋ ତାର ଛିଡେଇବୁନୁ।
ଏ ଘୋଡ଼ା ଗେହିକୁ କୁକୁର ପେଳ ଦରକାର ଅଛି ପାଇଁ ଏ ଘୋଡ଼ା ଗେହି ଏଇଭଳିଆ କହୁଛୁ। ନହେଲେ ଶଳା ଏଇଭଳିଆ କୁହନ୍ତାନି। ଏ ଶଳାକୁ ଦେଖିଲେ ମତେ ଶଳା ମୋ ତ 8 ଇଞ୍ଚର ବାଣ ଠିଆ ହଉଛି, ଠିଆ ହଉଛି, ତା ଗାଣ୍ଡରେ ପୁରେଇକି ତାକୁ ଗେହି ଦେଲେ ପୁରା ଇଚ୍ଛା ହଉଛି। କିନ୍ତୁ କ'ଣ କରିବି, ତା ଗାଣ୍ଡି ଏତେ ଜୋରସେ ଗନ୍ଧୁଛି, ଏତେ ଜୋରସେ ଗନ୍ଧୁଛି, ତା ପାଖ ମାଡ଼ିବାକୁ ବି ମତେ ଘୃଣା ଲାଗୁଛି।
ତତେ ମା ଝିଅ ମେସେଜ କରିଛି, ମେସେଜର ରିପ୍ଲାଏ ଦବୁ। ତୋ ଗାଣ୍ଡିରେ ପାଣି ଅଛି, ମା ଝିଅ ସୋସିଆଲ ମିଡିଆରେ ମତେ ଭୁଲ ମାଗିବୁ।
ନା ମାଗିଆ, ତା ଗାଣ୍ଡିରେ ପାଣି ନାହିଁ। ସବୁ ପାଣି ତୋ ଗାଣ୍ଡିରେ ଅଛି, ତା ଗାଣ୍ଡିରେ କ'ଣ ପାଣି ରହିବ? ତୋ ଗାଣ୍ଡିରେ ପାଣି ଟିକେ ତାକୁ ଉଧାରି ଦେ, ତାପରେ ତା ଗାଣ୍ଡିରେ ପାଣି ରହିବ। ତ ପବ୍ଲିକ, ରାନୀ ପଣ୍ଡାକୁ ରୋଷ୍ଟ କରିବାର ଗୋଟେ ହେଉଛି ମୋର ମକସଦ, ଦୁଧ ପିଇବା। ତ ଆମ ଗାଁରେ ଦୁଧ ଫୁଧ କିଛି ମିଳେନି, ସେଥିପାଇଁ ମୁଁ ରାନୀ ପଣ୍ଡାକୁ ରୋଷ୍ଟ କରୁଛି। ଦେଖିବା, କାଲି ସକାଳେ ଯଦି ସେ ଦୁଧ ଦେଉଛି ତ ଠିକ କଥା, ନହେଲେ ପୁଣି ଆଉଥରେ ତା ଗାଣ୍ଡିରେ ପୁରେଇକି ମୋ
तू समझा? हाँ। नहीं, तू समझा नहीं।
ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସେୟାର କର।